ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜ ରବିବାର ଦିନ ହେ, 26 ତାରିଖ, ଆଉ ରାତିର 8:12 ହେଲାନ। ଆକାଶରେ ଚାନ୍ଦ, ପୋଖରୀରେ କଇଁ, ତମ ପରି ସାଙ୍ଗକୁ ଭୁଲି ହୁଏନି। ଆମେ ଶାୟରୀରେ ଯେନ୍ ଲେଖୁଥିଲା ନୂଆ ବରଷରେ, ସେଇଟା କହିଦେଲି। ଏଇଟା ଦେଖୁନ୍, କଦେଲ ପଟୁଆର ଡଙ୍ଗା ଏଇଟା ବନିଛେ, ମାନେ ଡଙ୍ଗା ନି ହବନି, ଏଇଟା କଟା ହେଇକିରି ଅନା ହେଇଛେ, ଆଉ ଡଙ୍ଗା ଫେର୍ ଘିନା ହେଇଛେ। ତ ତାରପରେ ଇନେ ଦେଖୁନ୍, ଖଞ୍ଜା ଫିଞ୍ଜା ଏଇଟା ଚାଲିଛେ। କାଁ କାଁଟା ମଡ଼ା ହେଇଛେ ଯେ ଫୁଲ୍, ପାନ ଗୁଆ। ଏନେ ଦେଖୁନ୍, ଫୁଲ୍, ଟାମରସ୍, ପାନ ଗୁଆ, କଦଳୀ, ଟଗର, କନିଅର, ସବୁ କାଁ କାଁ ଫୁଲ୍, ବେଲପତର। ହେଟା ଗୋଟେ ଫେର୍ ଏଇଟା ଆମର ସୋ ଗଛର ହେ, ଏଟାକେ ଲଗାମେ। ତ ଏଇଟା ଦେଖୁନ୍, ଏଇଟା ସ୍ଥଳ ପଦ୍ମ ଫେର୍ ଅଛି ଇନେ, ଦେଖିପାରୁଛନ୍ ନା? ଏ ମନ୍ଦାର ଫୁଲ, ସ୍ଥଳ ପଦ୍ମ, କନିଅର, ସେ କେତେ ଭେରାଇଟି ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ ଭେରାଇଟିର ଫୁଲ ଇନେ ଅଛି। ତାପରେ ଫେର୍ ଏତେ ଆହୁରି ଯୁଗାଡ଼ କାଠି ଫେର୍ ଅଛି। ଯୁଗାଡ଼ ଯୁଗୁଡ଼ି କଲେ ଆଉ ଗୁର୍ଦି ଫୁଲଟେ ଅଂଶୁ ତୁଲିଛେ ସେ ଘରେ ହେଲା। ଆଉ ଆହୁରି ଗୁର୍ଦିଟେ ଫୁଲ ତୁଲିଛେ ଆଉ ରଖିଛେ, ମହାପ୍ରଭୁ ଠେନେ ରଖିଛେ। ତ ସେଟାକେ ଏখানে ବସବେ ରାତିକା, ସେଟାକେ ଡଙ୍ଗା ବନାବେ ଏ ଫୁଲ ଫୁଲା ସଜେଇ ସୁଜା କରି। ଆଉ ଡୁଗୁ ଇନେ ଗଧ ବସିକିରି ଦେଖୁନ୍। ଏ ମା କମଲ, ଏ ଦେଖୁନ୍ ଡୁଗୁ ଗଧ।
ମୁଇଁ ନି ବାପା।
ବିସ୍କିଟ ତୁଇ କାଁ କଲୁ? ବାପା ଖାଇବେ କହିଲୁ ଆଉ ବାପା ଖାଇଲେ।
ବାପା ଖାଇଲେ।
ଆ ପୁରା ଇଏ ଗିରା କାଁ କରିଛ?
ହଁ।
ଏଟା ଦେଖୁନ୍, ତଲଟା ଆମର କାଁ କରିଛନ୍, କେତେ ବିସ୍କୁଟ ପକେଟ୍ ଆନିକିରି ଫାଡ଼ିଛନ୍, ଦୁଇ ପକେଟ୍ ଖାଇ ସାରିଲେନ। ଏଦେ କେତେ କଛୁଆ ଅଗରବତୀ ଜଲେଇଛନ୍।
ମୁଇଁ ଜଲେଇ ମତେ।
ଦୁଇ ଦୁଇଟା କଛୁଆ ଅଗରବତୀ ଜଲେଇଛନ୍। ନା ବାବୁ, ହେ ଫୁଲକେ ନେଇକିରି ଯା ଆଉ ସଜାବ, ତମର ଡଙ୍ଗା ବନାବ। ତୁ ଦାଦିକେ କହିବୁ ଯା, ଡଙ୍ଗା ବନାବ।
ମୁଁ କାର ମାଝି ମୁଁ କାମ କରବି କା?
ହେଟା ଛୁଆମାନେ କରସନ୍, ଛୁଆମାନେ ସଜାସନ୍ ନିଜ ଡଙ୍ଗାକେ। ଏନ୍ତା ଗେଟ୍ ବନେଇକିରି କେତେ ସୁନ୍ଦର ଖୁଣ୍ଟି, ବାଢ଼ୁନ୍ ଖୁଣ୍ଟି ନେଇକିରି ସଜାସନ୍। ଯା, ଏ ଗେଣ୍ଡୁ ଫୁଲରେ ସଜାବ ଯା।
ବାରୁଣ ଖୁଟି।
ଫ୍ରେଣ୍ଡ, ସେଇଟା ହଉଛେ ଆମର ଛୋଲେ ଭଟୁରେର ତାର ଇଏଟା, ମାନେ ମେଟେରିଆଲଟା, ଯେନ୍ଟାକି ଗୋଲଟା କରିଦେଇଛେ ମୁଇଁ, ଆଉ ସେଟାକେ ଗୋଟେ ଏଇଟା ବେଲୁଛେଁ। ଯେନ୍ତା ଛୋଲେ ଭଟୁରେ ବେଲା ଯିସି, ସେଇ ଟାଇପ୍ର ନାନ୍ ଫେର୍ ତ ବେଲା ଯିସି। ତ ମୁଇଁ ଆଇଛି ଆପଣମାନକେ ନା, ମୁଇଁ ଖୁଦ୍ ବି ଟ୍ରାଏ କରବି ଆଉ ନାନ୍ ବନଉଛେ କି ନି ବନବାର୍ ସେଥିରେ, ଆଉ ଫେର୍ ଛୋଲେ ଭଟୁରେ ବି ଏଥିରେ ତ ବନି ଯାଉଛି, ବାକି ନାନ୍ ବନୁଛେ କି ନି ବନୁଛେ ଯେ ମୁଇଁ ଟ୍ରାଏ କରବି, ଆପଣମାନକେ ବି ସେୟାର କରବି। ତ ଚାଲୁନ୍, ଆମେ ଏଇଟାକେ ବନାମା ଆଉ ଟ୍ରାଏ କର୍ମା ଯେ ନାନ୍ ବନଉଛେ କି ନି ବନୁଛେ। ମୁଇଁ ବି ଦେଖିବି, ଆପଣମାନେ ବି ଦେଖିବେ। ଫାର୍ଷ୍ଟ ଏକ୍ସପିରିଏନ୍ସ। ମୁଇଁ ଆକ୍ଚୁଆଲି କେନ୍ସି ଭିଡ଼ିଓ ଏସବୁରେ ନି ଦେଖି, ଏଇଟା ମୋର୍ ନିଜର ଆଇଡ଼ିଆରୁ ବନଉଛେ। ମୋର୍ ପାଖେ ପହଞ୍ଚି ଯାଇଥିଲା ତିନିଟା, ତ ସେଇଟାକେ ମୁଇଁ ଏଇଟା ବନେଇ କାଜେ ଚେଷ୍ଟା କରୁଛେ ଯେ ହେବା କି ନି ହୁଏ କହିକିରି। ତ ସେଟା ଚାଲନ୍ତୁ, ଆପଣମାନଙ୍କର କ୍ୟାମେରା ସାମ୍ନାଥି ମୁଇଁ କରିକିରି ଟ୍ରାଏ କରିକିରି ଦେଖୁଛେ। ଯଦି ହେଇଗଲା ତ ବାଜି ମାରେ, ଆଉ ଯଦି ନି ହେଲା ତ ଗଲା, ତ ନି ହେଲା ତ ଗଲା। ଆଉ କାଣା, ଯେନ୍ଟା ବନିଥିବା ମଇଦାର ପରଠା ହିଁ ବନିଥିବା, ଯେନ୍ଟା ବନିଥିବା କ୍ୟାମେରା ସାମ୍ନାଥି ବନିଥିବା। ତ ଆପଣମାନେ ବି ନିଶ୍ଚିତ ଭାବରେ ଦେଖୁନ୍ ଆଉ ଜାନୁନ୍ ଯେ ମୁଇଁ ପରଫେକ୍ଟ କଲି କି ନି କଲିଟା ଆପଣମାନଙ୍କର ସାମ୍ନାଥି ରହିଛେ। ତ ପ୍ରୁଫ୍ ସହିତ ମାନେ କ୍ୟାମେରା ସାମ୍ନାରେ ହିଁ କରୁଛେ। ଲାଇଭ୍ ଭିଡ଼ିଓ ତ ନିନ, ବଟ୍ କରିଛେ, ଯାହା ବି କରିଛେ କ୍ୟାମେରା ସାମ୍ନାରେ ହିଁ କରିଛେ, କିଛି କଟ୍ ଫଟ୍ କିଛି ବି ନି କରି। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିକିରି ଜାନି ପକାବେ। ତ ଏଇଟା ତାୱାରେ ଗୋଟେ ସାଇଡ଼୍ରେ ପୁରା ମସ୍ତ ଟିକେ ଭଲସେ ପକେଇ ଦଉଛେ। ଟିକେ ଡାର୍କ ହେଇଯିବାର କଥା, ଟାଇଟ୍ ଟିକେ ହେଇଯିବାର କଥା, ଲାଲ ଟିକେ, ବେଶୀ ଲାଲ ବି ନି ହେବାର କଥା, ମାନେ ଜଷ୍ଟ ରୁଟିଟା ଯେନ୍ତା ଫୁଲବା। ଏଇଟା ଦେଖିପାରୁଥିବେ ଆପଣମାନେ, ଟିକେ ହାଲକା ହେଇଯାଇଛେ ସେଟା। ଆଉ ତାର ଉଲ୍ଟା ସାଇଡ଼୍ରେ ତାୱାରେ ନି ଦେଇକିରି ସିଧା ଜାଲିରେ ଦେବାର ଅଛେ। ତ ଏଠାନେ ମୁଇଁ ଏନ୍ତା ଇ ଜାଲିଥି ଦେଇ ଦଉଛେଁ। ଆଉ ନାନ୍ର ଭାଟି ତ ଆପଣମାନେ ଦେଖିଥିବେ, ନିଆଁ ଭରା ହେଇଥିବା, ଗୋଟେ ଆଡ଼ୁ ନିଆଁ ପୁରା ଗରମ ସେକା ହେଇଥିବା, ସେଥିରେ ଦିଆଯାଇଥିବା। ତ ସେ ଭାଟିରେ ବି ଅଙ୍ଗରା ଭରା ଯାଇଥିସି, ଯେନ୍ତି ଦ୍ୱାରା କି ସେଟା ପୁରା ସ୍ପଞ୍ଜି ଲେଖେ, ପୁରା ପାରୁଟି ଲେଖେ ଫୁଲିଥିସି, ବନ୍ ଲେଖେ। ତ ମୋର୍ ତ ସେଟା ନିନ, ତ ମୁଇଁ ଏଇଟା ଗୋଟେ ଟ୍ରାଏ କରିଛେ। ତ ଦେଖୁଁ କାଣା ହଉଛେ, ଯଦି ହେଲା ତ ବନାମା, ଆଉ ନି ହେଲା ହେଲେ ଆଉ ବନଉନି। ତ ଏଇଟା ଆପଣମାନେ ମୋତେ କମେଣ୍ଟ କରିକିରି ବତାମେ ଯେ ଏଇଟା ହେଲା କି ନି ହେଲାଟା। ତ ଫ୍ରେଣ୍ଡ, ଏଇଟା ଜଲୁଛେ, ଦେଖିପାରୁଥିବେ। ଆକ୍ଚୁଆଲି ନା ମୋର୍ ଇଏରେ ବି ଅଛେ, କାଣା ଗୋଟେ ଲାଗିଯାଇଛେ, ବାଦାମ ଯେ ବାଦାମ ଫ୍ରାଏ କରିଥିଲି ନା, ତ ସେ ବାଦାମଟା ରହିଯାଇଛେ, ଯେନ୍ଥି ଦ୍ୱାରା କି ଇଟା ନି ହେଲା ଭଲସେ। ମାନେ କାଁ କବି ଜଲୁଛେ ଯେ ଧୂଆଁ ହଉଛେ, ତ ସେଟା ଲାଗି ମୁଇଁ ଭାବଲି ଯେ ଜଲିଗଲା ଭେଲ୍ କହିକେ। ଆଉ ହଁ, ଗୁଟେ ସାଇଡ଼୍ଟା ନା ଭଲସେ ଟିକେ ଜଲାବେ, ହେଲେ ଯାଇକିରି ହେବା, ନାଇଁ ହେଲେ ନି ହୁଏ। ତ ଏଇଟା ଦେଖୁନ୍, ମୁଇଁ ଟିକେ ଭଲସେ ଜଲଉଛେଁ। ଏଇଟା ଭଲସେ ଟିକେ ସେଟାକେ ଜଲାମା। ଯେନ୍ ରୁଟି ସେଙ୍କା ତାୱା ନି ଥିସି ଆମର୍, ମାନେ ଜାଲି ଯେନ୍ ଥିସି, ସେ ଜାଲିରେ ବି କଲେ ବି ହେସି। ଆଉ ସିଧା ଗ୍ୟାସ୍ରେ ଦେଲେ କିନି ବେଶୀ ଟିକେ ଜଲିଯିବା। ତ ସେଥିର୍ଲାଗି ଏଇଟା ଦେଖିଲେ ଆପଣମାନେ ମୋର୍ ନାନ୍ ହେଲା କି ନି ହେଲା ଯେ ଆପଣମାନେ କମେଣ୍ଟ କରିକିରି ବତାବେ ନିଶ୍ଚିତ ଭାବରେ। ମତେ ଲାଗୁଛେ ହାଲକା ହାଲକା ହେଇଛେ, ହାଲକା ହାଲକା ନି ହେଇ, ମାନେ ଆଉ ଟିକେ ଫୁଲବାର୍ କଥା, ପୁରା ଦୁମ୍ମା ହେଇକିରି ଫୁଲବାର୍ କଥା, ସେଟା ହେଲେ ଯାଇକିରି ହେଇଥିତା। ବଟ୍ ଦିଶୁଛେ ନାନ୍ ଲେଖେ, ଟେଷ୍ଟ ବି ହାଲକା ହାଲକା ନାନ୍ ଲେଖେ ଥିଲା, ପୁରା ତ ପରଫେକ୍ଟ ନେଇ ଥିଲା, ଆଉ ଟିକେ ଫୁଲିଥିତା ନାନ୍ରେ। ତ ମାନେ ଫାର୍ଷ୍ଟ ଟାଇମ୍ ଫେଲିୟର ହେଲା, ଫେଲିୟର ତ ନି, ପୁରା ଫେଲିୟର ନି, ଟିକେ ଅନସକ୍ସେସ୍ ହେଲା, ଟିକେ ସକ୍ସେସ୍ ହେଲା। ତ ନିଶ୍ଚିତ ଭାବରେ ଆଉ ଥରେ ଟ୍ରାଏ କର୍ମା, ଆଉ ଯେନ୍ତା ଆର ଥର ଆମର ଭଲସେ ବନବା। ତାପରେ ଏଇଟା ସିଧା ପଲେଇ ଆଇଥିଲି ରାତିରେ 11 ବଜେ। ଆଉ ଏଇଟା ମୁଇଁ ପଲେଇ ଆସିକିରି ଡଙ୍ଗା ବନାବା ଲାଗି ବସି ଯାଇଛେଁ। ଦେଖିପାରୁଥିବେ, ଏଇଟା କଦଲ ପଟୁଆର ଡଙ୍ଗା ହେ, ଯେନ୍ଟାକି କି ମୁଇଁ ଏଇଟା ବନାବି। ସଭେ ମାନେ ବନା ସରିଲାନ ଅଧା, ନେଇକିରି ଭାଗିଥିଲା ଅଂଶୁ ତାରଟା ଇଏ କରବି କହିକିରି, ବାକି ସେ ନି ହୁଲେଇ। ତ ଏଇଟା ଫେର୍ ବନଉଛେଁ ମୋର୍ ଲାଗି, ଆଜ୍ଞା ଲାଗି ଆଉ ଡୁଗୁ ଲାଗି ତିନିଟା ଡଙ୍ଗା ବନଉଛେଁ। ଏଇଟା ମୁଇଁ ତିନିଟା ଡଙ୍ଗା, ତ ଆପଣମାନକେ ଦୁଇଟାର ସେୟାର କରବି। ଦେଖୁନ୍, ତ ଏଇଟାକେ ମୁଇଁ ଏଇଟା କାଟି ଦଉଛେଁ ଏନ୍ତା ସାଇଡ଼୍ ଆଡ଼ୁ କରି ଟିକେ ଟିକେ କାଟିଦେମା, ଯେନ୍ଥି ଦ୍ୱାରା କି ଏଇଟା ଭଲସେ ହେବା ଡଙ୍ଗାଟା। ଆଉ ପ୍ରାୟତଃ ଆମେ କଦଳୀ ପଟୁଆର ଏଠାରେ ମୁଇଁ ଆପଣମାନକେ ଦୁଇଟା ସେପ୍ର ଡଙ୍ଗା ବନେଇ କାଜେ ଶିଖଉଛେଁ। ଆଉ ମୋର୍ ପାଖେ ନା କଇଁଚି ନି ଥିଲା ହେଲା, କଇଁଚି ଥିଲା ଯେ ମୁଇଁ ଡରେ ନି କଲି, ଆଜ୍ଞାର କଇଁଚି ଥିଲା ବେଲେ ମୁଇଁ ଡରେ ନି କଲି ଯେ କାଲି ଥୁତା ହେଇଗଲେ ଆଜ୍ଞା ମତେ ଗାଲି ଲାଗବେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଡରେ ନି କଲି। ଆଉ ଚକୁଟା ଏଇନା ରଖିଥିଲି, କିନ୍ତୁ ଚକୁଟା ମତେ ମିଳିଲାନି, ତ ସେଥିର୍ଲାଗି ବୋଲିକିରି ମୁଇଁ ପନଖିରେ କରିଛେଁ। ଆଉ ନର୍ମାଲି ଆମର୍ ଘର୍ ମାନଙ୍କରେ ଏନ୍ତା ପନଖିରେ ହିଁ ଆମେ କରସୁଁ। ତ ଏଥିରେ ଭାବବାର୍ କିଛି ନିନ କି କେହି ଗଲତ ଭାବବାର୍ ବି କିଛି ନିନ କି କହିବାର୍ ବି କିଛି ନିନ। ତାପରେ ଇନେ ଦେଖୁନ୍, ସୁଜି ସୂତାକେ ମୁଇଁ ଫସଉଛେଁ। ଆଉ ସୁଜି ସୂତା ମୋର୍ ହାତେ ଫସୁ ନେଇଥିଲା, କାଏଁ ଯେ ବୋଇଲେ ଲେଞ୍ଚ ଲମି ଯାଇଥିଲା। ହଁ, ତ ସେଥିର୍ଲାଗି ବୋଲିକିରି ଇଠାନେ ଦେଖିପାରୁଛନ୍, ମୁଇଁ ତାକେ କେତେ ଚେଷ୍ଟା କରୁଛେଁ, ଛିଡ଼ଉଛେଁ ସେ ଆଡ଼ୁ ଯେ ହେବାର୍ ଫେର୍ ନି ଛିଡ଼େଇ କାଜେ। ତ ଲାଷ୍ଟକେ ପନଖିରେ ମୁଇଁ କାଟଲି। ଆଉ ଭଏସ୍ ଓଭର୍ ଯେତେବେଲେ ଦଉଛେଁ ହେତେବେଲେ ଦୁକାନରେ ଅଛେଁ, ତ କେହି ନିନ ଦୁକାନରେ, ସେଥିର୍ଲାଗି ମୁଇଁ ଦୁକାନରେ ଅଛେଁ। ଭଏସ୍ ଓଭର୍ଟା ବହୁତ ଗେଁ ଗାଁ ଗେଁ ଗାଁ ଗାଡ଼ି ଆଉଛେ, ସନ୍ଧ୍ୟାର ଟାଇମ୍ ହେଇଗଲାନ, ତ ସେଥିର୍ଲାଗି ବୋଲିକିରି। ଆଉ ସୂତାଟା ଏତେ ଆଁଟ ଅଛି ଯେ ନା କଟବାର୍ ହିଁ ନି, ହାତେ ଛିଡ଼ବାର୍ ହିଁ ନି ୟାର୍। ତ ମତେ ବାଧ୍ୟ ହେଇକିରି ପନଖିରେ ୟୁଜ୍ କରିକେ ପଡ଼୍ଛେ। ଲୋକ୍ ଭାବେ ଯେ ସୂତା ଗୋଟେ ଛିଡ଼େଇ ନି ପାରଛେ, କିନ୍ତୁ ହାତ କଟିଯିବା ପକ୍କା, ଏତେ ପୁରା ଷ୍ଟ୍ରଙ୍ଗ ଅଛେ ସୂତାଟା। ତ ଏ ସୂତାରେ ଦେଖୁନ୍, ଏଇଟାକେ ଫେର୍ ମୁଇଁ ଟିପି ଦେବି ଏନ୍ତା ଆକାଡ଼େ କରିକିରା ଏଟାକେ ମୁଇଁ ଟିପି ଦେବି, ଯେନ୍ଥି ଦ୍ୱାରା କି ଏଇଟା ଷ୍ଟ୍ରଙ୍ଗ ହେବା। ହେଲେ ବି ମାନେ ଟିକେ ମୁଇଁ ଉଲ୍ଟା ଟିପିଥିଲି, ହେଲେ ବି ସୂତା ଲମ୍ବି ଯାଇଥିଲା ଯେନ୍ ଆଡ଼ୁ କି କାଟି ନି ବନଲା ମତେ ଭଲସେ। ତ ଆପଣମାନେ ପଛ୍ ଆଡ଼ୁ କରିକିରି ଟିପି ହେଲେ ହେବା, ମୁଇଁ ଆଗ ଆଡ଼ୁ କରିକିରି ଟିପିଦେଲି। ତ ଏଇଟା ମୁଇଁ ଟ୍ରାଏ କରିଥିଲି। ଏନ୍ତା ଡଙ୍ଗା ତ ମୁଇଁ କେବେ ନି ବନେଇ, ତ ଏଇଥର ଫାଷ୍ଟ କରି ଟ୍ରାଏ କରିଛେ ଏନ୍ତା ବାଲା ଡଙ୍ଗା ଫେର୍। ଆଉ ଆଜ ଯାହା ବି ଟ୍ରାଏ କରିଛେ ମୁଇଁ ଆପଣମାନଙ୍କ ସାମ୍ନାତେ ହିଁ ରଖିଛେ, ତ କିଛି ଇଏରେ ନି ରଖି। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ଯେ ମୋର ହାଲତ କାଁ ହେଇଥିବା। ମାନେ ନାନଟା ବି ମୋର ଚଲବାର୍ ବୋର ହେଇଥିଲା, ଡଙ୍ଗାଟା ବି ଆପଣମାନେ ଦେଖିଲେ ଜାଣିବେ ଯେ ମୋ ଡଙ୍ଗା କେନ୍ତା ବନେଇଥିଲା। ତ ଚାଲନ୍ତୁ, ଏଇଟା ଦେଖନ୍ତୁ, ପନଖିରେ କାଟୁଛେ। କିଏ ଏନ୍ତା କାଟସି?
ରୁପିସ୍।
ମତେ ନି ଲାଗ୍ବାର୍ ଯେ କିଏ ଏନ୍ତା କାଟ୍ସି, ବାକି ମୁଇଁ ପହେଲା ଲୋକ୍ ଯେ ପନଖିରେ ହେନ୍ତା କରି କାଟୁଛେଁ ସୂତାକେ ଫେର୍ ସେଟା। ତ ଆପଣମାନଙ୍କର ଭିତରୁ ତ କେହି ବି ନି କାଟୁଥିବେ ୟାର, ମୁଇଁ ଫାଷ୍ଟ ଲୋକ୍ କାଏଁ ଲେଖେ ଲାଗଲାନ ମତେ, ଯେନ୍ଟାକି ସେ କାଳିଦାସ ଯେନ୍ ଡାଲରେ ବଇଥିଲେ ସେ ଡାଲକେ କାଟୁଥିଲେ ଏକା, ସେନ୍ତା ଟାଇପ୍ର ମୋର୍ ବୁଦ୍ଧି ହେଇଛେ। ଆଉ କାଁ କର୍ମା। ତ ଏଇଟା ଦେଖନ୍ତୁ, ଏଇଟା କିନ୍ତୁ ମୁଇଁ ଠିକ୍ ପଛଆଡ଼ୁ କରି କରିଛେଁ ଏଇ ଫାଲଟା, ଆଉ ଡଙ୍ଗା ବନେଇଛେ। ଆଉ ଏଇ ଡଙ୍ଗାଟା ନା ଟିକେ ଲମ୍ବା ବନାଲେ ଆକ୍ଚୁଆଲି ଭଲ୍ ରହିସି, ବାକି ମୋର୍ ଏଇଟାକେ ମୁଇଁ ମୂର୍ଖ ଲେଖେ କାଁ କଲି, କାଟିଦେଲି। ଲମ୍ବା ଥିଲା, ମୁଇଁ ସେଟାକେ କାଟିଦେଲି। ତାପରେ ମୁଇଁ ଆଇଡ଼ିଆ ଲଗାଲି ଯେ ନି ଏନ୍ତା ବନାବି ଡଙ୍ଗା କହିକିରି। ବେଲେ କାଣା ହେବା, ବେଶୀ ଓଭର ଦିମାଗ ଲଗେଇଦେଲେ ତ ଏନ୍ତା ହିଁ ହେବା ନା। ତ ଏଇଟା ଫେର୍ ଦେଖୁନ୍, ସୂତାକେ ଫେର୍ କାଟିଛେ ମୁଇଁ, ଆଉ କଟୁନି ଥିଲା, କେତେ କଷ୍ଟେ କଟିଛେ। ତ ଏଇଟା ହେଇଗଲା ଡଙ୍ଗା ରେଡ଼ି। ତାପରେ ତାକେ କର୍ମା ଡେକୋରେସନ୍। ତ ଡେକୋରେସନ୍ଟା କେନ୍ତା କର୍ମା ଦେଖିପାରୁଥିବେ ଆପଣମାନେ। ମୋର୍ ଖଲକା ଖୁଣ୍ଟିଗୁରା ନେଇ ପାଇଲି, ତ ମୁଇଁ କାଁ କଲି, ଏଇନେ ବାଢ଼ନ୍ ଖୁଣ୍ଟିଗୁରାକେ ନେଇଗଲି, ଆଉ ବାଢ଼ନ୍ ଖୁଣ୍ଟିରେ ମୁଇଁ ଫୁଲ୍ କେ ଇଏ କରିଛେଁ। ତ ସେ ଫୁଲ୍ ଗୁରାକେ ବି ଦେଖୁନ୍, ମୋର୍ କାଣା ହେଇଛେ ଯେ ମାନେ ଫୁଲ୍ ବି ମୋର୍ ନି ଗେଞ୍ଜି ହଉଛେ ସେ ଖୁଣ୍ଟିରେ, ଖୁଣ୍ଟି ଲେସ୍ମେ ଯାଇଛେ ନା, ବେଲେ ହେଥିର୍ଲାଗି ଗେଞ୍ଜି ନି ହଉଛେ, ଭାଙ୍ଗି ଯାଉଛେ। ତ ମୁଇଁ ବାଧ୍ୟ ହେଇକିରି ସୁଜିରେ ଗେଞ୍ଜି ଗେଞ୍ଜିକିରି କରୁଛେଁ, ଯେନ୍ଥି ଦ୍ୱାରା କି ସୁଜିରେ ଗେଞ୍ଜି ଦେଲା ପରେ ରାସ୍ତାଟା ତାର ବନି ଯାଉଛେ, ତ ସେଥି ଦ୍ୱାରା ମୋର୍ ହେଇଯାଉଛେ କାମଟା। ତ ହେଥିଲାଗି ହେନ୍ତା ସୁଜିରେ ଗେଞ୍ଜି ଗେଞ୍ଜିକିରି ବି କରିଦେବି। ଯେନ୍ଟା ଖୁଣ୍ଟିରେ ଢୁକବା ଢୁକବା, ଯେନ୍ଟା ଖୁଣ୍ଟିରେ ନି ଢୁକଲା ତ ସୁଜିରେ ଗେଞ୍ଜି ଦେମା, ରାସ୍ତା କ୍ଲିୟର ହେଇଗଲା ପରେ ହେଇଯିବା। ତ ଏଇଟା ଦେଖିପାରୁଥିବେ, ବଢ଼ିଆ ହେଇଗଲା। ଆଉ ଏଥିରେ ଯଦି ଆପଣ ଝଣ୍ଡା ଯଦି ଦେଇପାରବେ ବୋଲେ, ଲାଲ କଲର୍ କି ନୀଲା କଲର୍ର ଝଣ୍ଡା ବୋଲେ ଥିବା ଭଲ୍ ହେବା। କିନ୍ତୁ ମୋର୍ ପାଖେ ତ ସେନ୍ତା କଲର୍ର ଝଣ୍ଡା ନେଇଥିଲା କି ରଙ୍ଗୀନ ମାନେ ପେପର୍ ନେଇଥିଲା, ଯେନ୍ଥି ଦ୍ୱାରା ଆମେ ସେ ଝଣ୍ଡା ଝୁଣ୍ଡି ନେଇ ଦେଇ। ତ ଆପଣମାନେ ଦେଖୁନ୍, ଏଇନା ମୁଇଁ ବନଉଛେ। ଆପଣମାନେ ଏଇଟା ଯେନ୍ତା ଚାହିଁବେ କି ସେନ୍ତା ସେପ୍ର ମାନେ ଡିଜାଇନ୍ କରିପାରିବେ, ସାଇଡ଼୍ ସାଇଡ଼୍ରେ କଟ୍ ବି କରିପାରିବେ, ସେ ଯେନ୍ ଟ୍ରିଏଙ୍ଗଲ୍ ଟ୍ରିଏଙ୍ଗଲ୍ କଟ୍ର। ତ ଏଇଟା ଗୋଟେ ସଲତାଟାକେ ମୁଇଁ ଗୋଟେ ଏଇଟା ନେଇଯାଇଛେ, ଅଗରବତୀର ଖାଡ଼ି ନେଇଥିସି, ସେଥି କରିକେ ସଲତାକେ ଯେତେବେଲେ ଆମର ଘିରେ ଦେଇ ସାରସୁଁ ହେଲେ ଆଁଠ ହେଇଯିସି କି ନି ସଲତାଟା, ସେତେବେଲେ ସେଟାକେ ଏନ୍ତା ଲଗେଇ ଦେଇଛେ ମୁଇଁ ଏଇଟାକେ, ଯେନ୍ତାକି ଦୀପଟା ମୋର୍ ନି ଇଏ ହେବା, ଉପରେ ଜଲୁଥିବା ଡଗ ଡଗ। ଆମେ ଡଙ୍ଗାରେ ପ୍ରାୟ ଏନ୍ତା ହିଁ କରିଦେସୁଁ, କଦଳୀ ଡଙ୍ଗାରେ ହେଲେ ଯେ ମୋର୍ ଦୀପଟା ଡଗ ଡଗ ଉପରେ ଜଲୁଥିବା। ତ ତାପରେ ଏଇଠାନେ ଫେର୍ ଆଉ ଟିକେ ଇଏ କରିକିରି ଫୁଲ୍ ଆଉ ଟିକେ ଲେଖା ଖୁଚି ଦଉଛେ, ଯେନ୍ତି ଦ୍ୱାରା କି ଡଙ୍ଗାଟା ଟିକେ ଭଲ୍ ଦିଶବା। ଆଉ ଏଠାନେ ଦେଖୁନ୍, ଖୁଣ୍ଟି ବି ନି ହଉଛେ, ସେ ଖୁଣ୍ଟିଗୁରା ବି ଭାଙ୍ଗି ଯାଉଛେ।
ପୂର୍ଣ୍ଣିମା ଫ୍ରେଣ୍ଡସ୍ ମାନେ ସମସ୍ତେ ଭଲରେ କାର୍ତ୍ତିକ ଡଙ୍ଗା ଭସେଇ ସାରିଥିବେ ନ ସକାଲୁ, ଭୋର ସକାଲୁ। ଆଉ ଏଇଟା ହେଲାନ ଏଖେନ୍ ପାଖାପାଖି 3 ବଜିଗଲାନ। ସକାଲୁ ଗାଧେଇ ବୁଡ଼ିକିରି ସବୁ ସାରନୁ, ଲାଷ୍ଟକେ ରାତିରେ ଯୋଗାଡ଼ କରିଥିନୁ, ବାକି ଲେଡ଼ିଜ୍ ମାନଙ୍କର ଜାନିଛନ୍, ଠିକ୍ ମୋମେଣ୍ଟରେ କିଛି ନା କିଛି ପ୍ରୋବ୍ଲେମ୍ ହେଇଯିସି। କାଁ ପ୍ରୋବ୍ଲେମ୍ ହେସି ଆପଣମାନେ ଜାନିଛନ୍। ତ ସେନ୍ତା ତ ସେଥିର୍ଲାଗି ବୋଲିକିରି ମୁଇଁ ଡଙ୍ଗା ଭସାବାର ଇଏ ନି ଦେଖି ପାରିଲି। ଆଉ ଡୁଗୁ, ତାର୍ ବାପା, ଅଂଶୁ ସମସ୍ତେ ଯାଇଥିଲେ, ଡଙ୍ଗା ଭସେଇକିରି ମନ୍ଦିର ଦର୍ଶନ କରିକିରି ଆସିଲେ। ତାପରେ ସମସ୍ତେ ଫେର୍ ଯାଇଥିଲେ ମନ୍ଦିର ଆଡ଼େ ଭୋଜି ଖାଇ କାଜେ। ତ ମତେ ଭଲ୍ ନାଇଁ ଲାଗୁଥିଲା, ମୁଇଁ ଶୋଇଥିଲି, ତ ସେଥିର୍ଲାଗି ମୁଇଁ ନି ଗଲି। ତ ଏଖେନ୍ ମତେ ଭୋକ୍ ଲାଗଲା, 3 ବଜିଗଲାନ, ଭୋକ୍ ଲାଗଲା ବୋଲେ ମୁଇଁ ଏଠାନେ ବନେଇଛେ ଦେଖୁନ୍, ଅରୁଆ ଭାତ ଆଉ ଖଟା, ହେଳୁଆ ଖଟା ଆଉ ଅରୁଆ ଭାତ କରି ବନେଇଛେ ଏଇଟା। ଆଉ ଏଇଟା ହଉଛି ମୋର୍ ଏଖେନ୍ ର ଖାନା। ତ ହୁଲୁହୁଟା ଅଛି, ଗରମ ଗରମ ଅଛି। ତ ଆଜିର ଖାନାରେ ତୁ ଭୋଜି ଖାଇଲୁ ପରେ।
हम खाएंगे तो क्या हुआ? थोड़ा भी खाएंगे हम।
ଥୋଡ଼ା ସା ଖାଏ। କାଁ କାଁଟା ଖାଇଲୁ କହିଦେ ଟିକେ।
हाँ?
କାଁ କାଁଟା ଖାଇଲୁ ଆଜି?
ତମେ କହିଦିଅ।
ମୁଇଁ ଯାଇଥିଲି ଖାଇକେ ଯେ ମୁଇଁ ଜାନବି।
ତମେ କହିଦେ।
ଆଜ୍ ମନ୍ଦିରିଆ ଡ୍ୟାମ୍ରେ ଫ୍ରେଣ୍ଡ, ଶ୍ରାବଣ ମାସେ ନା ଆମର୍ ମାନେ ଭକ୍ତମାନେ ଦେସନ୍, ମାନେ ଲୋକମାନେ ଦେସନ୍। ଆଉ ଇଏରେ ମାନେ କାଁ କହିବି କି ଗାଁର ଲୋକମାନେ ଯିଏ ବି ଦେବାର୍ ଲାଗି ଚାହିଁବେ ଡିଷ୍ଟ୍ରିବ୍ୟୁଟ୍ କରିପାରସନ୍ ଶ୍ରାବଣ ମାସେ ସବୁ ସୋମବାରରେ ଯେନ୍ ଦିଆଯିସି ବେଲେ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣମୀରେ ଆଜିର୍ ଦିନ ମାଲିକ ହିଁ, ଯେନ୍ ମନ୍ଦିରିଆ ଡ୍ୟାମ୍ର ମାଲିକ ଅଛି, ସେ ହିଁ ଦେସି। ତ ତାର୍ ଷ୍ଟାଫ୍ ନେଇକିରି ଆଏସି, ତାର୍ ସବୁ ରୋଷେଇଆ ଫସେଇଆ ନୁ ନେଇକି ତାର୍ ସବୁ କିଛି ରାଉରକେଲାରୁ ହିଁ ନେଇକିରି ଆଏସି ଆଉ ସେଇନେ ଦେସି ଭୋଜିଟା। ତ ଆଜି ଦିନ ବି ବହୁତ ଭିଡ଼ ହେସନ୍।
नमक है क्या माँ?
ତ ମୁଁ ଖାଇସାରସି ଫ୍ରେଣ୍ଡ, ତାପରେ କଥା ହେମା।
माँ, नमक है?